ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେରେ ଆଜି ଆମେ ଶୀର୍ଷକ ରଖିଛୁ, ଟିକା ନେଲେ କେମିତି ଲାଗେ? ଏ ପ୍ରକାର ଶୀର୍ଷକଟି ଏଇଥିପାଇଁ ରଖିଲୁ ଯେ ବର୍ତ୍ତମାନ ଭାରତବର୍ଷ ପୁରାପୁରି ପ୍ରସ୍ତୁତ ଅଛି କୋଭିଡ଼ ଭ୍ୟାକ୍ସିନ୍ ନେବା ପାଇଁ। ଡ୍ରାଏ ରନ୍ ମଧ୍ୟ ବିଭିନ୍ନ ରାଜ୍ୟରେ ଆରମ୍ଭ ହୋଇଗଲାଣି, ଓଡ଼ିଶା ମଧ୍ୟ ପଛରେ ନାହିଁ। ଭ୍ୟାକ୍ସିନ୍କୁ ନେଇକି ପ୍ରାଥମିକ ଭାବରେ କିଛି ଦ୍ୱନ୍ଦ୍ୱ ମଧ୍ୟ ଲୋକଙ୍କ ମନରେ ରହିଥିଲା, କିନ୍ତୁ ସେ ଦ୍ୱନ୍ଦ୍ୱ ଦୂର କରିବାର ପ୍ରୟାସ ମଧ୍ୟ କରାଯାଉଛି। ଏବଂ ପ୍ରାଥମିକ ଅବସ୍ଥାରେ ଯେତେବେଳେ ଦୁଇଟି ଭ୍ୟାକ୍ସିନ୍ ପରମିସନ୍ ପାଇଛି ଭାରତବର୍ଷରେ, ଯାହାକୁ କି ଦିଆଯିବ ମାନେ ପ୍ରାଥମିକ ଭାବରେ ଯେଉଁମାନଙ୍କୁ, ସେଥିପାଇଁ ହୁଏତ ତାଙ୍କ ମନରେ କିଛି ଆଶଙ୍କା ଥାଇପାରେ ଯେ ଭ୍ୟାକ୍ସିନ୍ ନେଲେ କେମିତି ଲାଗିବ, ଭ୍ୟାକ୍ସିନ୍ର ରିଆକ୍ସନ୍ କ'ଣ ହେଇପାରେ ବା ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଦେଖାଦେଇପାରେ, ଭ୍ୟାକ୍ସିନ୍ ଦେବା ପରେ କେତେ ସମୟ ପର୍ଯ୍ୟନ୍ତ ରହିବାକୁ ପଡ଼ୁଛି ସତରେ ଅବଜରଭେସନ୍ ସମୟରେ ବା ଅବଜରଭେସନ୍ ପିରିୟଡ଼ଟି କ'ଣ ରହୁଛି। ଏ ବିଶଦ ଭାବରେ ଅନ୍ତତଃ ପକ୍ଷେ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଗୋଟେ ବଡ଼ ପ୍ରୟାସଟିଏ କରୁଛୁ। ଏବଂ ଏ ପ୍ରୟାସଟି ଏଇଠି ଯେ ଦୁଇ ଜଣ ଓଡ଼ିଆ ଡାକ୍ତର ଯେଉଁମାନେ ବ୍ରିଟେନରେ କାର୍ଯ୍ୟରତ ଅଛନ୍ତି ବା ୟୁକେରେ କାର୍ଯ୍ୟରତ ଅଛନ୍ତି ଏବଂ ଅଲରେଡ଼ି ସେମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି, ଜଣେ ପ୍ରଥମ ଥର ନେଇଛନ୍ତି ବା ପ୍ରଥମ ଡୋଜ୍ଟି ନେଇଛନ୍ତି ଏବଂ ଅନ୍ୟ ଜଣେ ଡକ୍ଟର ଦୁଇଟି ଯାକ ଡୋଜ୍ ନେଇଛନ୍ତି। ତ ସେମାନଙ୍କର ଅନୁଭୂତି ଅନ୍ତତଃ ପକ୍ଷେ ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଏଇଥିପାଇଁ ଚେଷ୍ଟା କରୁଛୁ ଯେ ଆପଣମାନେ ଶଙ୍କାଗ୍ରସ୍ତ ବା ଦ୍ୱିଧାଗ୍ରସ୍ତ ହେବାର ଆବଶ୍ୟକତା ନାହିଁ। ଭ୍ୟାକ୍ସିନେସନ୍ ପ୍ରକ୍ରିୟା ସାରା ବିଶ୍ୱରେ ଧୀରେ ଧୀରେ ଆରମ୍ଭ ହେବାକୁ ଯାଉଛି। ଭାରତବର୍ଷ ମଧ୍ୟ ଦୁଇଟି ଭ୍ୟାକ୍ସିନ୍ ଏକ ସମୟରେ ମାନେ ଲୋକଙ୍କ ପାଖରେ ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରୁଛନ୍ତି। ଅନ୍ୟପଟରେ DCGI ମଧ୍ୟ କ୍ଲିୟରାନ୍ସ ଦେଇସାରିଲାଣି ଏବଂ ଓଡ଼ିଶାରେ ମଧ୍ୟ ଡ୍ରାଏ ରନ୍ ଆରମ୍ଭ କରାଯାଇଛି। କୌଣସି ବି ସମୟରେ ଭ୍ୟାକ୍ସିନ୍ ପହଞ୍ଚିବା ପରେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ଆରମ୍ଭ କରାଯିବ। ତେବେ ଏ ବାବଦରେ ବିଶଦ ଆଲୋଚନା କରିବା। ପ୍ରଥମେ ଡକ୍ଟର ଦେବକାନ୍ତ ବେହେରା, ଯିଏ ସିନିୟର କନସଲଟାଣ୍ଟ ଏବଂ ଆସୋସିଏଟ୍ ମେଡିକାଲ ଡିରେକ୍ଟର NHS UK ୱାରିଂଟନରେ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ମୋର ପ୍ରଥମ ପ୍ରଶ୍ନ ରହିବ ଯେ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ଟି କିଭଳି ଭାବରେ ଆପଣଙ୍କୁ ଦିଆଗଲା ଏବଂ ଭ୍ୟାକ୍ସିନ୍ ନେବାର ପୁରା ପ୍ରକ୍ରିୟାଟି କେମିତି ରହିଥିଲା?
ନମସ୍କାର, ଆପଣଙ୍କ ଦର୍ଶକ ମାନଙ୍କୁ ମୋ ତରଫରୁ ନମସ୍କାର। ଦୁର୍ଗାବାବୁ, ୟୁନାଇଟେଡ କିଙ୍ଗଡମରେ ଭ୍ୟାକ୍ସିନ ପ୍ରଥମେ ବିଶ୍ୱର ପ୍ରଥମ ଦେଶ ହିସାବରେ 1 ଡିସେମ୍ବର 2020ରେ ଆପ୍ରୁଭ କରାଯାଇଥିଲା ଫାଇଜର ଭ୍ୟାକ୍ସିନ, ଯାହାକି US made Pfizer vaccine. ଏହା ଏକ ଭାଇରସ ମଧ୍ୟରେ, କରୋନା ଭାଇରସ ମଧ୍ୟରେ ଗୋଟେ RNA strand ଥାଏ, ଗୋଟେ ଚେଇନ ଥାଏ, ଯାହାକୁ ଆମେ ମେସେଞ୍ଜର RNA କହୁ। ଏଇ RNA replicate କରେ। ଏଇ ଭ୍ୟାକ୍ସିନଟା ସେଇ mRNA vaccine, ଯାହାକି ଶରୀର ଭିତରେ ଯାଇକିରି ସେ ଯୋଉ କରୋନା ଭାଇରସର ଆପଣ ଦେଖିଥିବେ ଛବିରେ ସ୍ପାଇକ୍ ସବୁ ଥାଏ କଣ୍ଟା କଣ୍ଟା ଭଳି ବାହାର ଚର୍ମରେ, ଏଇ ଭ୍ୟାକ୍ସିନଟା ସେଇ କଣ୍ଟା ସବୁ ପ୍ରଡ୍ୟୁସ କରେ, ଇନଫେକ୍ଟ ନ କରିକି। ତ ଏଇ ରୂପେ ଏହା ଦୁଇଟି ଡୋଜ ଏହାକୁ ନେବାକୁ ପଡେ 21 ଦିନ ବା 3 ସପ୍ତାହ ବ୍ୟବଧାନରେ। ଏଇ ଭ୍ୟାକ୍ସିନ ନେବା ଦ୍ୱାରା, ଦୁଇଟି ଡୋଜ ନେବା ଦ୍ୱାରା ପ୍ରାୟ 95% ଏଫିକେସି, ତାର ମାନେ ପ୍ରତି 10 ଜଣରେ 9 ଜଣଙ୍କୁ ଏହା ଭାଇରସ ପ୍ରିଭେଣ୍ଟ କରେ। କିନ୍ତୁ ଏଇ ଭ୍ୟାକ୍ସିନକୁ ବହୁତ ଥଣ୍ଡାରେ, ଯାହାକୁ ଆମେ ଥର୍ମାଲ ବା ଡିପ୍ ଫ୍ରିଜର ବା ଥର୍ମାଲ କଣ୍ଟେନର କୁହାଯାଏ, -80 ଡିଗ୍ରୀରୁ -60 ଡିଗ୍ରୀ ମଧ୍ୟରେ ରଖାଯାଏ। ଏହାକୁ ଧଳା ପାଉଡର, ଏହାକୁ ରୁମ ଟେମ୍ପରେଚରକୁ ନେଇ ଆସିଲା ପରେ ୟୁଜ କରିବା ପାଇଁ ଏଥିରେ ସାଲାଇନ ଏବଂ ଅନ୍ୟାନ୍ୟ ଲିପିଡ ମଲିକ୍ୟୁଲ ଦେଇକରି ଏହାକୁ ଯେତେବେଳେ ପ୍ରିପେୟାର କରାଯାଏ, ଲିକ୍ୱିଡ କରାଯାଏ, ଧଳା ରଙ୍ଗର ବା ନର୍ମାଲ ସାଲାଇନ ରଙ୍ଗର କଲରର ଲିକ୍ୱିଡ ହୁଏ। ଏହା କେବଳ 5 ଦିନ ରହିବ। କିନ୍ତୁ ଥରେ ଦବା ପାଇଁ, ୟୁଜ କରିବା ପାଇଁ, ଆପଣ ଯଦି ୟୁଜ କରିବା ପାଇଁ ସାଲାଇନ ମିଶାଇଲା ପରେ ଏହା କେବଳ 6 ଘଣ୍ଟା ମଧ୍ୟରେ ୟୁଜ କରିବାକୁ ପଡେ। ସୋ ଯୋଉ ଦିନ ସେଇ ଦିନ ହିଁ ଏହାକୁ ୟୁଜ କରିବାକୁ ପଡିବ। ତ ଏଇ ସବୁ ବିଭିନ୍ନ ପ୍ରିକସନାରୀ ମେଜର ନବାର ପଡୁଥିବାରୁ ଏହାକୁ ସ୍ପେସିଆଲି ଯୋଉ ଥଣ୍ଡା -80 ଡିଗ୍ରୀ ବା -60 ଡିଗ୍ରୀ ମଧ୍ୟରେ ରଖିବା ପାଇଁ ଏହା ଏକ ଅତ୍ୟନ୍ତ ସାବଧାନତା ସହକାରେ କରିବାକୁ ପଡେ। ଏଥିପାଇଁ ଭ୍ୟାକ୍ସିନେସନ କ୍ଲିନିକ ସବୁ ଆରେଞ୍ଜ କରାଯାଏ ଏବଂ ଭ୍ୟାକ୍ସିନର ପ୍ରଥମ ଡୋଜ ନେବା ପରେ ହାଇପର ସେନ୍ସିଟିଭିଟି ବା ରିଆକ୍ସନ ଯୋଉ ହୁଏ, ସିଭିୟର ରିଆକ୍ସନ ହୁଏ, ଏହା ଗୋଟେ ଦୁଇଟା, ବହୁତ କମ, ଗୋଟେ ଦୁଇଟା ପେସେଣ୍ଟରେ ଦେଖାଯାଇଥିଲା। କିନ୍ତୁ ଯାହା ଏକ ପ୍ରତିକାର ସ୍ୱରୂପ ମେଜରରେ ଭ୍ୟାକ୍ସିନ ନେଲା ପରେ 15 ଟୁ 20 ମିନିଟ ଭ୍ୟାକ୍ସିନେଟେଡ ଲୋକମାନେ ସେଇଠି କ୍ଲିନିକରେ ରହିବାକୁ ପଡେ, ଯଦି କିଛି ରିଆକ୍ସନ ସେମାନେ ଡେଭଲପ କରନ୍ତି।
ଡକ୍ଟର ବେହେରା, ଯେତେବେଳେ ଆପଣ ଭ୍ୟାକ୍ସିନ୍ ନେଲେ, ଆପଣଙ୍କ ହାତରେ ଅନ୍ତତଃ ପକ୍ଷେ ଭ୍ୟାକ୍ସିନ୍ ଦିଆଯାଇଥିବ ଏବଂ ଏଇ ଭ୍ୟାକ୍ସିନ୍ ନେବା ପରେ ଆପଣଙ୍କର ଅନୁଭବ କ'ଣ ଥିଲା, ଯେହେତୁ ପ୍ରଥମ ଡୋଜ୍ଟା ଆପଣ ନେଇଛନ୍ତି?
ଭ୍ୟାକ୍ସିନଟା ଆର୍ମର ଅପର ଆର୍ମ, ଯାହାକୁ ଆମେ ଏଇ ଡେଲ୍ଟଏଡ ମସଲ ରେ ଦିଆଯାଏ ଉପରେ, 0.3 ml ଦେଲା ପରେ ୟୁଜୁଆଲି ଅଧିକାଂଶ ଲୋକଙ୍କର, ଯାହା ମୋର ଏକ୍ସପିରିଏନ୍ସ, ଆମ ଟ୍ରଷ୍ଟରେ 1000ରୁ ଅଧିକ ଲୋକଙ୍କୁ ଦିଆଯାଇ ସାରିଲାଣି। ପ୍ରଥମେ 24 ଘଣ୍ଟା ମଧ୍ୟରେ ବା ନେକ୍ସଟ ଡେ ଯୋଉ ଜାଗାରେ ଇଞ୍ଜେକ୍ସନ ଦେଇଛନ୍ତି ସେଇ ଜାଗାରେ ବଥା ବା ଦର୍ଦ ହବା, ପେଇନ ହବା ଏବଂ ଫ୍ଲୁ ଲାଇକ୍ ସିମ୍ପଟମ, ଯାହାକି ମୁଣ୍ଡ ବଥା, ମାଇଲ୍ଡ ଅଳ୍ପ ଜ୍ୱର, ସାମାନ୍ୟତମ ଯେମିତି ନସମ ଖାସ ଜୁକାମ ହେଲେ ଯେମିତି ହୁଏ ସିମ୍ପଟମ୍ସ, ସେଇ ଟାଇପର ମୁଣ୍ଡ ବଥା, ଦେହ ଗୋଡ ହାତ ହାଲିବା ଲାଗିବା, ଟାୟାର୍ଡନେସ୍, ଏଇ ସବୁ ସିମ୍ପଟମ ରହେ ଦିନେ କିମ୍ବା 2 ଦିନ। ମୋର ମଧ୍ୟ ସେଇପରି ହେଇଥିଲା 2 ଦିନ ପୂର୍ବରେ। Second day I was feeling ବହୁତ ଟାୟାର୍ଡନେସ୍, ୱିକ୍ ଲାଗୁଥିଲା, ଜ୍ୱର ଭଳି ଲାଗୁଥିଲା, କିନ୍ତୁ କିଛି ମେଡିସିନ ନେବାକୁ ଦରକାର ପଡିଲା ନାହିଁ। ମୁଁ ହସ୍ପିଟାଲ ମଧ୍ୟ ଆସିଥିଲି। ଗୋଟେ ପେସେଣ୍ଟ ଆମର ଟିମରେ ମୁଁ ଦେଖିଲି ଯାହାଙ୍କର ରାସ୍ ବି ଟିକେ ସ୍କିନ୍ ରାସ୍ ଏଇ ଷ୍ଟମାକ ଏରିଆରେ ହେଇଛି, କିନ୍ତୁ that is also very rare and କିଛି ତାର ଇଚି ବା କୁଣ୍ଡେଇ ହବା କି ପେଇନ ହବା ଏମିତି କିଛି ସିମ୍ପଟମ ନାହିଁ।
24 ଘଣ୍ଟା ପରେ, 24 ଘଣ୍ଟା ପରେ ଆପଣଙ୍କୁ କେମିତି ଲାଗିଥିଲା? ଭ୍ୟାକ୍ସିନ୍ ନେବାର 24 ଘଣ୍ଟା ପରେ ଗୋଟେ ନର୍ମାଲ ସିଚୁଏସନକୁ ଆପଣ ଫେରି ଆସିଥିଲେ ନା ଟିକେ ପେନ୍ ରହିଥିଲା ଏବଂ ଟିକେ ମାନେ ମାଇଲ୍ଡ ଫିଭର ମଧ୍ୟ ଆପଣଙ୍କୁ ରହିଥିଲା, ଏମିତି ରହିଥିଲା ନା 24 ଘଣ୍ଟା ପରେ ଯେମିତି ମାନେ ଆଜ୍ it is normal ଆପଣଙ୍କୁ ଲାଗିଥିଲା?
ଆଜ୍ଞା, 24 ଘଣ୍ଟା ପରେ ଏହା ଆରମ୍ଭ ହେଇଥିଲା ପ୍ରାୟ 16 17 ଘଣ୍ଟା 18 ଘଣ୍ଟା ପରେ ଏଇ ସିମ୍ପଟମ୍ସ ଆରମ୍ଭ ହେଇଥିଲା। କିନ୍ତୁ ନେକ୍ସଟ ଡେ 24ରୁ 36 ଘଣ୍ଟା, 36 ଘଣ୍ଟା ପରେ ଇଞ୍ଜେକ୍ସନ ନେବାର ସିମ୍ପଟମ୍ସ ବହୁତ କମି କମି ଆସିକିରି ପ୍ରାୟ ସେକେଣ୍ଡ ଡେ ପରେ ଏଇ ସିମ୍ପଟମ୍ସ କମ୍ପ୍ଲିଟଲି ଚାଲି ଯାଇଥିଲା, ଆଉ କିଛି ମୋର ସେ ସିମ୍ପଟମ୍ସ ନଥିଲା। ଏବଂ ଅନ୍ୟାନ୍ୟ ମୋର ଷ୍ଟାଫ ମାନେ, କଲିଗ ମାନେ ଯୋଉମାନେ ନେଇଛନ୍ତି, ସେମାନଙ୍କୁ ମଧ୍ୟ ସେଇ ଯେ 2 ଦିନ, ଗୋଟେରୁ ଫାର୍ଷ୍ଟ ଡେ ରୁ ସେକେଣ୍ଡ ଡେ ମଧ୍ୟରେ ଏଇ ସିମ୍ପଟମ୍ସ ରହେ। ତା କେବଳ ଗୋଟେ ଦିନ ହିଁ, ବହୁତ ଲୋକଙ୍କର 90 80 90% ଲୋକଙ୍କର ଗୋଟେ ଦିନ ରହେ, ଆଉ କିଛି ଲୋକଙ୍କର 2 ଦିନ ପର୍ଯ୍ୟନ୍ତ ରହେ। କିନ୍ତୁ 2 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଭାବେ ଚାଲିଯାଏ ପ୍ରାୟ ଅଧିକାଂଶ ଲୋକଙ୍କର।
ତ ଏମିତି କୌଣସି ମାନେ ସିଭିୟର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ଆପଣଙ୍କ ଟିମ୍ ଯେଉଁମାନେ ନେଇଥିଲେ ତାଙ୍କ ଭିତରେ ଦେଖାଦେଇଛି କି?
Not only ଆମ ଟିମରେ, ଯାହା ମୁଁ କହିଲି 1000 ଲୋକ ନେଇଛନ୍ତି, କିନ୍ତୁ ୟୁକେ ରେ ପ୍ରାୟ ଫାଇଜର ଭ୍ୟାକ୍ସିନ, ଆମର ଏଠି ଦୁଇଟା ଭ୍ୟାକ୍ସିନ ଫାଇଜର ଅକ୍ସଫୋର୍ଡ ଭ୍ୟାକ୍ସିନ ଦିଆହେଲାଣି। 12 ଲକ୍ଷରୁ ଅଧିକ ଲୋକ ଏଇ ଭ୍ୟାକ୍ସିନ ନେଲେଣି। ଫାଇଜର ଭ୍ୟାକ୍ସିନ ପ୍ରାୟ 8 ଲକ୍ଷ ଲୋକ ନେଲେଣି। କିନ୍ତୁ ସେମାନଙ୍କ ମଧ୍ୟରେ ସିଭିୟର ରିଆକ୍ସନ କାହାକୁ ଦେଖାଯାଇନି ଏପର୍ଯ୍ୟନ୍ତ। ମୋ ପାଖରେ କିଛି ଡାଟା ନାହିଁ କି ସିଭିୟର ରିଆକ୍ସନ, ଯାହା କେବଳ ଏଇ ଟାଇପର ମାଇଲ୍ଡ ରିଆକ୍ସନ୍ସ, ଯାହା ମୁଁ କହିଲି ଟାୟାର୍ଡନେସ୍, ବଥା ହବା। କିଛି ଲୋକଙ୍କର ବଥା ବହୁତ ଦିନ ରୁହେ, 3-4 ଦିନ ଖଣ୍ଡେ ରହେ ହାତ ପାଖରେ ଟାୟାର୍ଡନେସ୍, ୱିକନେସ୍, କିନ୍ତୁ severe symptoms, hyper sensitivity reaction ଏ ପର୍ଯ୍ୟନ୍ତ ହେଇନି।
ଡକ୍ଟର ବେହେରା, ଯେତେବେଳେ ଆପଣଙ୍କୁ ଭ୍ୟାକ୍ସିନଟି ଦିଆଗଲା ତ ଯେତିକି ସମୟ ଅବଜରଭେସନରେ ରଖାଗଲା, ସେ ଅବଜରଭେସନ ପିରିୟଡ଼ ଭିତରେ କୌଣସି ସାଇଡ୍ ରିଆକ୍ସନ୍ ଆପଣଙ୍କୁ ଲାଗିଲା କି ଯେ ଦରଜ ବା ବିନ୍ଧା ହେବା ବା ମାନେ ଟିକେ ଜର ଜର ଲାଗିବା, ଏମିତି କିଛି ରହିଲା କି ସେଇ ସମୟ ଭିତରେ, ଅବଜରଭେସନ ପିରିୟଡ଼ ଭିତରେ?
ଭ୍ୟାକ୍ସିନ ଦେବାର ପରେ ପରେ 20 ମିନିଟ ପର୍ଯ୍ୟନ୍ତ, 15ରୁ 20 ମିନିଟ ଆମକୁ କ୍ଲିନିକ ରୁମରେ ବସିବାକୁ ପଡେ। କିନ୍ତୁ ସେଇ ସମୟରେ କିଛି ଯାହା ଟିକେ ବଥା, ଇଞ୍ଜେକ୍ସନ ଯେମିତି ଆପଣ ନର୍ମାଲ କୌଣସି ବି ଇଞ୍ଜେକ୍ସନ ନେଲେ ଟିକେ ବଥା ହୁଏ, ଡିପେଣ୍ଡିଂ ଅନ୍ ଲୋକଙ୍କ ସେନ୍ସିଟିଭିଟି କେତେ ନିଡଲ ପ୍ରତି, ସେଇ ଅନୁସାରେ ସେ। ତାହା ଛଡା ଆଉ କିଛି ସିମ୍ପଟମ ହେଇନଥିଲା। ଯାହା ବି ସିମ୍ପଟମ ଡେଭଲପ ହେଲା ତାହା ସବୁ 12ରୁ 18 ଘଣ୍ଟା ପରେ ହିଁ ଡେଭଲପ ହେଲା।
ଓକେ, ତା ପାଇଁ ସ୍ପେସିଫିକାଲି କିଛି ମେଡିସିନ ପ୍ରେସକ୍ରାଇବ କରାଯାଇଥିଲା କି ଯେ ଯାହାର ସିମ୍ପଟମ୍ ଅଧିକ ହେବ, ଯାହାକୁ ଟିକେ ଅଧିକ ଫିଭର ରହିବ ବା ବିନ୍ଧାବିନ୍ଧି ଅଧିକ ହେବ, ତା ପାଇଁ କିଛି ମେଡିସିନ ମାନେ ଆଲାଉ ଅଛି କି ନା ନାହିଁ?
ନାଇଁ, କିଛି ଏମିତି ନର୍ମାଲ ଯାହା ଫ୍ଲୁ ଲାଇକ୍ ସିମ୍ପଟମ୍ସ ବା କୋଲ୍ଡ ସିମ୍ପଟମ ହେଲେ ଯାହା ଆମେ କହୁ ପାରାସିଟାମଲ ପେନ୍ କିଲର ପାଇଁ, ରେଷ୍ଟ ନବା, ପ୍ରଚୁର ପରିମାଣ ବା ଯଥେଷ୍ଟ ପରିମାଣରେ ପାଣି, ଫଳରସ ଏମିତି ପିଇବା, ବାକି ସେ ଏଇସବୁ ଛଡା ଆଉ କିଛି କଟକଣା ନାହିଁ। ଅନ୍ୟାନ୍ୟ କିଛି ମେଡିକାଲ, କିନ୍ତୁ ଆପଣଙ୍କ ଯଦି ଚେଷ୍ଟ ପେନ୍ ହୁଏ କିମ୍ବା ଅନ୍ୟାନ୍ୟ କିଛି ନିଶ୍ୱାସ ପ୍ରଶ୍ୱାସ ନେବାରେ ଡିଫିକଲ୍ଟ ହୁଏ, ଯଦି ହୁଏ ହସ୍ପିଟାଲକୁ ଯିବା ଦରକାର। କିନ୍ତୁ ଏପର୍ଯ୍ୟନ୍ତ କିଛି ଏସବୁ ରିପୋର୍ଟ ହୋଇନାହିଁ।
ଓକେ, ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେଉଁ ଆଲୋଚନାଟି ଆମେ କରୁଛୁ ଯେ ଟିକା ନେଲେ କେମିତି ଲାଗେ, ଦୁଇ ଜଣ ଓଡ଼ିଆ ଡାକ୍ତର ଯେଉଁମାନେ ୟୁକେରେ ରହନ୍ତି ଏବଂ ଏ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ପ୍ରଥମେ ଆମେ ଡକ୍ଟର ଦେବକାନ୍ତ ବେହେରାଙ୍କ ସହିତ କଥା ହେଉଥିଲେ, ସେ ଗୋଟିଏ ଡୋଜ୍ ନେଇଛନ୍ତି ଏବଂ ଏବେ ଡକ୍ଟର ଶୈଲେଶ ମିଶ୍ର, ଯିଏକି ସିନିୟର କନସଲଟାଣ୍ଟ NHS UK ନ୍ୟୁକ୍ୟାସଲରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଦୁଇଟି ଯାକ ଡୋଜ୍ ଆପଣ ନେଇସାରିଛନ୍ତି। ସାଧାରଣ ଭାବରେ ଯେତେବେଳେ ଏଠି ଆମର ଡ୍ରାଏ ରନ୍ ବି କୁହାଯାଉଛି, ବର୍ତ୍ତମାନ ଭ୍ୟାକ୍ସିନ୍ ଯେଉଁ ସମୟରେ ପହଞ୍ଚିବ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆରମ୍ଭ କରାଯିବ। ତେଣୁ ଦୁଇଟି ଯାକ ଡୋଜ୍ ଯେତେବେଳେ ଆପଣ ନେଇସାରିଛନ୍ତି, ତେଣୁ ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଦରକାର ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ଭ୍ୟାକ୍ସିନ୍ ନେବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଭ୍ୟାକ୍ସିନ୍ ନେବେ କି ନ ନେବେ ଦ୍ୱନ୍ଦ୍ୱରେ ରହିଛନ୍ତି। ଡକ୍ଟର ମିଶ୍ର, ପ୍ରଥମ ଡୋଜ୍ ନେଲାବେଳେ ବିଶେଷ କରିକି ଆପଣ ଫାଇଜର ଭ୍ୟାକ୍ସିନ୍ ନିଶ୍ଚିତ ଭାବରେ ନେଇଥିବେ ଏବଂ ଫାଇଜର ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ଟି ଯେତେବେଳେ ଆପଣ ନେଲେ, ସେଇ 15-20 ମିନିଟ୍ ସମୟରେ କେମିତି ରହିଥିଲା ଆପଣଙ୍କର ଅନୁଭୂତି ଏବଂ ପ୍ରଥମେ ଭ୍ୟାକ୍ସିନ୍ ଦେବା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିଲା କି ଆପଣଙ୍କ ଠାରେ?
Durga, thank you. So basically, ନାଇଁ, ସେମିତି ନର୍ମାଲି ଆପଣ ଯୋଉ ଗୋଟେ ଫ୍ଲୁ ଜାବ୍ ନଉଛନ୍ତି, ଯେମିତି ୱିଣ୍ଟର ଫ୍ଲୁ ଜାବ୍ ପ୍ରାୟ ସମସ୍ତେ ରେଗୁଲାରଲି ନଉଛନ୍ତି, ଗୋଟେ ପର୍ଟିକୁଲାର ଏଜ୍ ଗ୍ରୁପର ଲୋକମାନେ ଯାହାର ଇମ୍ୟୁନୋ କମ୍ପ୍ରୋମାଇଜ କଣ୍ଡିସନ ଅଛି ସେମାନେ ନିଅନ୍ତି, କିମ୍ବା ଡାଇବେଟିକ୍ ପେସେଣ୍ଟ ଆଉ ଯୋଉମାନେ ହେଲ୍ଥ କେୟାରରେ କାମ କରୁଛନ୍ତି ସେମାନେ ବି ଗୋଟେ ନର୍ମାଲ ଯୋଉ ୱିଣ୍ଟର ଫ୍ଲୁ ହୁଏ ତା ଲାଗି ଇଞ୍ଜେକ୍ସନ ନିଅନ୍ତି। ତ ସେଟା ନେଲେ ହାତରେ ଯୋଉ ମସଲ ଭିତରେ, ୟୁଜୁଆଲି ହାତର ଏଇ ଜାଗାରେ ଇଞ୍ଜେକ୍ସନ ଦିଆହେଲେ ଟିକେ ମସଲ ଏକ ଟାଇପର ହୁଏ। ତ ଏଇ ପର୍ଟିକୁଲାର କୋଭିଡ ଭ୍ୟାକ୍ସିନର ଯୋଉ ଫାଇଜର ଭ୍ୟାକ୍ସିନଟା ମୁଁ ନେଇଥିଲି, ତାପରେ ନେଲା ପରେ ମତେ ପ୍ରାୟ କପଲ ଅଫ ଡେଜ ପାଇଁ ଟିକେ ହାତଟା ଟିକେ ହେଭି ରହିକି ରହିଥିଲା, ତ kind of little bit of ache. And usually ଯୋଉ ମାୟାଲଜିଆ ବୋଲି କହନ୍ତି, ଗୋଟେ ସେନ୍ସ ଅଫ ଟାୟାର୍ଡନେସ୍ କୁହନ୍ତି, ସେଟା ଥାଏ ଲୋକଙ୍କର, ୟୁଜୁଆଲି ଭ୍ୟାକ୍ସିନ ନେଲା ପରେ ହୁଏ। ଆପଣ ଫ୍ଲୁ ଭ୍ୟାକ୍ସିନ ନେଲା ପରେ ଟିକେ ନିଜେ ଫ୍ଲୁ ଭଳିଆ ହିଁ ବି ଲାଗିବ। ତ ସେଇଟା କିଛି ଜଣ ଲୋକମାନେ ଏକ୍ସପିରିଏନ୍ସ କରିଛନ୍ତି, କିନ୍ତୁ ଲକିଲି ମୋର ସେମିତି କିଛି ସିମ୍ପଟମ ହେଇନଥିଲା। କେତେ ଜଣ ଲୋକ ରେଡନେସ୍ ଟିକେ ସିମ୍ପଟମ ଦେଖିଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି, ମୋର ସେମିତି ହେଇନି। କେତେ ଜଣ ଲୋକ ଡାଇରିଆ ସିମ୍ପଟମ୍ସ ଏକ୍ସପିରିଏନ୍ସ କରିଛନ୍ତି, ସେମିତି ହେଇନି। ଲାଇଫ ଥ୍ରେଟନିଂ ଆନାଫାଇଲାକ୍ସିସ୍ ଯାହାକୁ କୁହନ୍ତି, ମାନେ ଯୋଉ ଗୋଟେ allergic reaction of severe nature, ସେଟା ପୁରା ଯୋଉ 44,000 ଲୋକଙ୍କ ଷ୍ଟଡି ହେଇଥିଲା, ସେମିତି hardly one or two people ବୋଧେ ହେଇଥିବେ, but that was also conclusively proven ହେଇନଥିଲା। So the point I am making ଯେ actually safety profile, long term safety profile କଣ ଅଛି ତାର ଜଣା ନାହିଁ, ବଟ୍ କିନ୍ତୁ ବର୍ତ୍ତମାନ ମିଲିୟନ ମିଲିୟନ ଲୋକ ଭ୍ୟାକ୍ସିନେଟେଡ ହେଇସାରିଲେଣି ଆଉ ଷ୍ଟଡିରେ ବି 44,000 ହେଇସାରିଥିଲେ। ତ on the basis of probability vaccine ଟା ରିଲେଟିଭଲି ସେଫ୍ ଅଛି ଆଟ୍ this point. ମାନେ ମୁଁ ଏକ୍ସପର୍ଟ ନୁହେଁ, ବଟ୍ ଆଜ ଏ ୟୁଜର ମୁଁ ସେଇଆ କହିବି।
ଡକ୍ଟର ମିଶ୍ର, ପ୍ରଥମ ଘଣ୍ଟାଟି ଏଠି ଯାହା ଆମକୁ କୁହାଯାଉଛି ବା ସୂଚନା ଦିଆଯାଉଛି, ଗୋଟିଏ ଘଣ୍ଟା ଅବଜରଭେସନରେ ରଖିବାକୁ ପଡ଼ିବ ବା ରହିବାକୁ ହେବ ଯେଉଁମାନେ ଭ୍ୟାକ୍ସିନ୍ ନେବେ। ତ ପ୍ରଥମ ଡୋଜ୍ର ଘଣ୍ଟେ ଭିତରେ ବା 24 ଘଣ୍ଟା ଭିତରେ କିଛି ଫରକ ଆପଣ ଅନୁଭବ କରିଥିଲେ କି?
ନା, ଏତ ନାହିଁ। ଆମ ସେଠି ଯୋଉ ନର୍ମାଲ ଗାଇଡାନ୍ସ ଅଛି, ସେଠି ସେ କହିଥିଲେ ଯେ ବେସିକାଲି 15 ମିନିଟ୍ ପାଇଁ ଜଷ୍ଟ ୱେଟ୍ କର, ଇନ କେସ୍ କିଛି ଇମିଡିଏଟ ଆଲର୍ଜିକ ରିଆକ୍ସନ ହବ ତାହେଲେ ମାନେ ସୁବିଧା ଥିବା ଦରକାର ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ସେଥିଲାଗି 15 ମିନିଟ୍ ସେଇ ଯୋଉ ଭ୍ୟାକ୍ସିନ ସେଣ୍ଟରରେ ଅପେକ୍ଷା କରିବାକୁ କୁହନ୍ତି। ଆଉ ତାପରେ କୁହନ୍ତି ଯେ ଡ୍ରାଇଭ୍ କରି ଯଦି ଆପଣ ଯେହେତୁ ଗୋଟେ ଯୋଉ ବାଁ ଆର୍ମରେ ନିଅନ୍ତୁ କି ଡାହାଣ ଆର୍ମରେ ନିଅନ୍ତୁ, ଆପଣ ଡ୍ରାଇଭ୍ କରିବେ, ତେଣୁ 15 ମିନିଟ୍ ମ୍ୟାକ୍ସିମମ୍ ଅଧଘଣ୍ଟା ପାଇଁ ଡ୍ରାଇଭ୍ ନ କଲେ, କହନ୍ତି ଯେ ଆଭଏଡ କର ଡ୍ରାଇଭିଂ କରିବାକୁ। ବଟ୍ ତା ଛଡା ଏମିତି କିଛି ନା, I don't think so, ସେମିତି କିଛି ନାହିଁ। ତ ଆଉ ଯୋଉ ଏକ୍ଟା ଆସେ, ମସଲ ଏକ୍ଟା ଆସେ, ସେଟା ଇମିଡିଏଟଲି ଆସେନି, ସେଟା ନେକ୍ସଟ ଡେ ଆସେ। ଆପଣ ଯଦି ଆଫ୍ଟରନୁନ ଇଭିନିଂ ନେଲେ, ନେକ୍ସଟ ଡେ ଦିନ ସକାଳୁ ଉଠିଲା ବେଳକୁ କି ଦିନ ଓଳି ଟିକେ ନାକୁ ହାତ ଟିକେ ହେଭି ରହିବ କପଲ ଅଫ ଡେଜ, ଯୋଉଟା କି ଆପଣ ସିମ୍ପଲ ଆଣ୍ଟି ଇନଫ୍ଲାମେଟରୀ ଖାଇକି ବି, ଆଇବୁପ୍ରୋଫେନ ଖାଇକି ବି ସେଟା ଟ୍ରିଟମେଣ୍ଟ ହେଇଯିବ ତାର। ତେଣୁ କିଛି ୟା, ସୋ ମୋର ସେକେଣ୍ଡ ଡୋଜରେ ବି ବହୁତ ସିମିଲାର ଟାଇପର ଟିକେ ନାକୁ ହ୍ୟାଣ୍ଡ ହେଭିନେସ୍ ଥିଲା, ଯୋଉଟା କି ଟିକେ ମୋର ଦେନ୍ normal vaccine.
Doctor Mishra, second day ମାନେ ଡୋଜ୍ କେବେ ନେଲେ ଆପଣ ଏବଂ କେତେ ଦିନ ବ୍ୟବଧାନରେ ଫାର୍ଷ୍ଟ ଡୋଜ୍ର ସେକେଣ୍ଡ ଡୋଜ୍ ନେଲେ ଏବଂ ସେକେଣ୍ଡ ଡୋଜ୍ର ଇମ୍ପାକ୍ଟ ମଧ୍ୟ କେମିତି ଆରମ୍ଭ ହେଲା ଆପଣଙ୍କ ବଡିରେ?
ଫାଇଜରର ଯୋଉ ଷ୍ଟଡିଟା ହେଇଥିଲା, ସେଥିରେ ସେକେଣ୍ଡ ଡୋଜଟା 3 ୱିକ୍ସରେ ନେବାକୁ କହୁଛନ୍ତି। ତେଣୁ ସେଇଟା 3 ୱିକ୍ସ। ତେଣୁ ସେଇଟା ଯେହେତୁ ସେଡ୍ୟୁଲ ଯେତେବେଳେ ଫାର୍ଷ୍ଟ ଡୋଜ ଦିଆ ହେଇଥିଲା, ସେତେବେଳେ ଅଟୋମେଟିକାଲି ସେକେଣ୍ଡ ଡୋଜ ର ଡେଟ୍ ବି ଦିଆ ହେଇଥିଲା। ତ ମୁଁ ଫାର୍ଷ୍ଟ ଯେ ଯୋଉ ୟୁକେରେ ଲଞ୍ଚ ହେଇଥିଲା 8th of December, ସେଇଟା ନେଇଥିଲି ଫାର୍ଷ୍ଟ ଡୋଜ। ସୋ ସେକେଣ୍ଡ ଡୋଜଟା ମୁଁ ଜଷ୍ଟ ନ୍ୟୁ ଇୟର ଆଗରୁ 30 ଡିସେମ୍ବରରେ ନେଇଥିଲି। ତ ସେଇଟା ବି ସିମିଲାରଲି ଫାର୍ଷ୍ଟ ଡୋଜ ପରେ ବି ଯାହା ଟିକେ ନାକୁ ହାତ ଏକ ହେଇଥିଲା, ସେକେଣ୍ଡ ଡୋଜ ପରେ ବି ଏକ ହେଇଥିଲା। But overall this is not much different from ଆପଣ ଯଦି ନର୍ମାଲ ଟାଇପର ଯୋଉ ଇଞ୍ଜେକ୍ସନ ନଉଛନ୍ତି, ଗୋଟେ ଗୋଟେ ମସଲରେ ଗୋଟେ ଇଞ୍ଜେକ୍ସନ ନଉଛନ୍ତି, ତାଠୁ ବେଶୀ କିଛି ଡିଫରେଣ୍ଟ ନଥିଲା। ରିଆକ୍ସନ ରିପୋର୍ଟେଡ ହେଇଛି, different types of reaction reported ହେଇଛି, ବଟ୍ ଓଭରଅଲ ମିଲିୟନ ମିଲିୟନ ଲୋକ ନେଇଛନ୍ତି। ତ ଯୋଉମାନେ ସିଟିଂ ଅନ୍ the age, ମୁଁ ସେମାନଙ୍କୁ କହିବି ଯେ ନିଜକୁ ସୁରକ୍ଷା କରିବା ପାଇଁ ଆଉ ନିଜର ଲଭଡ ୱାନ୍ ମାନଙ୍କୁ ସୁରକ୍ଷା କରିବା ପାଇଁ ଏଇଟା ଗୋଟେ ଦାୟିତ୍ୱ ହିସାବରେ ନିଅନ୍ତୁ।
ଯୋଉ ଯୋଉ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇବ ବୋଲି କୁହାଯାଉଛି ଯେ ହୁଏତ ଟିକେ ମାନେ ଆଲର୍ଜିକ୍ ରିଆକ୍ସନ୍ ହେଇପାରେ, କାହାକୁ ଟିକେ ମାନେ ମାଇଲ୍ଡ ଫିଭର ଭଳି ରହିପାରେ ଏବଂ ଟିକେ ଅଧିକ ସମୟ ହୁଏତ ହାତରେ ପେନ୍ ରହିପାରେ, ଏ ସବୁ ଲକ୍ଷଣ ଗୁଡ଼ିକ ଆପଣଙ୍କ ଠାରେ ପରିପ୍ରକାଶ ହେଇନଥିଲା ସେକେଣ୍ଡ ଡୋଜ୍ ପରେ ମଧ୍ୟ?
ଟିକେ ନାକୁ ଟାୟାର୍ଡନେସ୍ ରୁହେ, ମାନେ ମାଇଲଜିଆ ଯୋଉ କହନ୍ତି, ମାନେ ମସଲ ଟିକେ ମସଲ ଏକ ହେଇକି ଟିକେ ଟାୟାର୍ଡନେସ୍ ଟାଇପର ରହେ। ସେଟା ବେଶୀ ଡିଫରେଣ୍ଟ ନୁହେଁ ଫ୍ରମ୍ what ଅନ୍ୟ ଫ୍ଲୁ ଜାବ୍ ଆପଣ ଯଦି ନେବେ, ସେଠୁ ବେଶୀ ନୁହେଁ। ହଁ, ସେଇଟା ଗୋଟେ ଯୋଡ଼େ ଦିନ ଥିଲା, ହାତ ଏକଟା ରହିଲା, 2-3 ଦିନ ରହିଲା। ଆଣ୍ଡ ବଟ୍ ଅଦରୱାଇଜ ଲୋକମାନେ ଯୋଉ ଡାଇରିଆ, ଅନ୍ୟ ସବୁ ସିମ୍ପଟମ୍ସ ହେଇଥିଲା, ସେସବୁ ସେମିତି କିଛି ମୋର ହେଇନି।
ଆପଣଙ୍କ କଲିଗ୍ସ ଯେଉଁମାନେ ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ହେଇଛି କି? କିଛି ସାଇଡ୍ ରିଆକ୍ସନ ବା ସାଇଡ୍ ଇଫେକ୍ଟ କିଛି ଥିବାର ଖବର ଆପଣଙ୍କ ପାଖରେ ଅଛି କି?
ହଁ, ମୋ ଜଣେ କଲିଗ ଥିଲେ ଯାହାର କାଫି ରାଶ ହେଇଯାଇଥିଲା, ବହୁତ ବେଶୀ ରାଶ ହେଇଯାଇଥିଲା। ତ ମାନେ ସ୍କିନ୍ ର କଲରରେ ମାନେ ଇରପ୍ସନ୍ସ ହେଇକି ବ୍ୟସ୍ତ ହେଇଥିଲା। କେତେ ଜଣଙ୍କୁ ଜ୍ୱର ବି ଆସିଥିଲା, ଅଲମୋଷ୍ଟ 39 ଯାଏଁ, ମାନେ 39 ଡିଗ୍ରୀ ଟେମ୍ପରେଚର ଯାଏଁ ଜ୍ୱର ଆସିଥିଲା, ଚିଲ୍ ହେଇକି ଜ୍ୱର ଆସିଥିଲା। ଆଣ୍ଡ ଲୋକାଲାଇଜ ପେନ୍ ତ ବହୁତ କମନ ଦେଖାଯାଉଛି। But these are the things ମୁଁ ଯୋଉଟା ମାନେ ରାଶ ଟିକେ ହବା, ଟିକେ ଜ୍ୱର ହବା ଆଉ ପେନ୍ ହବା, those are the common things ମୁଁ ଦେଖିଛି।
ଡକ୍ଟର ମିଶ୍ର, ଏଥିପାଇଁ ତା ପରବର୍ତ୍ତୀ ସମୟରେ ଯାହାର ଏ ପ୍ରକାର କିଛି ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ରିଆକ୍ସନ୍ କିଛି କରିବ ଭ୍ୟାକ୍ସିନ୍, ତାଙ୍କ ପାଇଁ କିଛି ମେଡିସିନ ସେ ମାନେ ବ୍ୟବସ୍ଥା କରାଯାଉଛି କି ବା ପ୍ରେସକ୍ରାଇବ୍ କରାଯାଉଛି କି ସେ ସମୟରେ?
କନଜରଭେଟିଭ ଟ୍ରିଟମେଣ୍ଟ। ତ ଆପଣ ଜ୍ୱର ହେଲେ ଆପଣ ପାରାସିଟାମଲ ନେଲେ, ହାତ ବଥା ହେଲେ ଆପଣ ଆଇବୁପ୍ରୋଫେନ ନେଲେ। ଆଉ ବେସିକାଲି ନିଜକୁ ନିଜ ଯଦି ପାଣି ଏନଫ ହାଇଡ୍ରେସନରେ ରଖିଛନ୍ତି, ତାହେଲେ ନିଜକୁ ୱେଲ୍ ହାଇଡ୍ରେଟେଡ ଅଛନ୍ତି, ତାହେଲେ ତ ଆପଣଙ୍କୁ ନଜିଆ ହରିକା ସେମିତି ଜିନିଷ କିଛି ଲାଗିବନି। ତେଣୁ ସିମ୍ପଟୋମାଟିକ ହୋଲ ଜିନିଷଟା ଭାଇରସ ଜିନିଷ ନା ଆଜ୍ଞା, ତେଣୁ ଏଟା ହୋଲ ଜିନିଷଟା ସିମ୍ପଟୋମାଟିକ ଟ୍ରିଟମେଣ୍ଟ ଉପରେ ଚାଲିଛି। ତେଣୁ ହଁ, ସେଇଭଳିଆ କିଛି ସ୍ପେସିଫିକ ବହୁତ ଗୁରୁତର ହେଇକି ହସ୍ପିଟାଲରେ ଆଡମିଟ୍ ହବା ସେମିତି ତ ମୁଁ I have not come across. Obviously ମୁଁ ଏନସାଇକ୍ଲୋପିଡିଆ ନୁହେଁ, କିନ୍ତୁ ଇଏ I have not come across like that.
Okay, କିନ୍ତୁ ଏଇ କଥା ଆପଣ ଲୋକଙ୍କୁ କହିବେ ଯେ ଭ୍ୟାକ୍ସିନ୍ ନେବାଟା ଅନ୍ତତଃ ପକ୍ଷେ ବର୍ତ୍ତମାନର ବଡ଼ ଆବଶ୍ୟକତା ରହିଛି ଏବଂ ଭ୍ୟାକ୍ସିନ୍ ନେବା ନେଇକି ଲୋକମାନେ ଚିନ୍ତିତ ରୁହନ୍ତୁନି କି ଶଙ୍କାଗ୍ରସ୍ତ ରୁହନ୍ତୁ ନାହିଁ, ଭ୍ୟାକ୍ସିନ୍ର ଗୋଟେ ବଡ଼ ପ୍ରଭାବ ତାଙ୍କ ଉପରେ ପଡ଼ିବ ବୋଲି।
ହଉଛି on the basis of probability. Main ଯୋଉ ଲୋକମାନଙ୍କର ଚିନ୍ତା ଆସିଛି ଯେ ଗୋଟେ ସ୍ମଲ ପକ୍ସ ଭ୍ୟାକ୍ସିନ କି ଚିକେନ ପକ୍ସ ଭ୍ୟାକ୍ସିନ କି ଅନ୍ୟ ଭ୍ୟାକ୍ସିନ ପାଇଁ ତ 10 ବର୍ଷ, 20 ବର୍ଷ, 25 ବର୍ଷ ଲାଗେ, ଏମିତି କେମିତି ଏମାନେ 6 ମାସରେ କରିଦେଲେ? ସେ କଥା ହଉଛି ଭ୍ୟାକ୍ସିନ ଇଣ୍ଡଷ୍ଟ୍ରି ପୁରା, ଭ୍ୟାକ୍ସିନର ମେଥୋଡୋଲୋଜି ପୁରା ଚେଞ୍ଜ ହେଇଯାଇଛି and lot of background work already ବର୍ଷ ବର୍ଷ କାଳ ହେଇକି ଚାଲିଥିଲା। ଆଣ୍ଡ ତାପରେ ସବୁ ଅର୍ଗାନାଇଜେସନ, ସବୁ ଗଭର୍ଣ୍ଣମେଣ୍ଟ, ସବୁ ଯେତେ ପସିବଲ ଏକୁ ସ୍ପିଡ କରିବା ଲାଗି ଯୋଉ ବ୍ୟୁରୋକ୍ରାସି ସିଷ୍ଟମକୁ ଯେତେ କମ କରିକି ଯେତେ ଫାଷ୍ଟ କରିବା ପାଇଁ କରିଛନ୍ତି, ସେ ଅଲ୍ ଗ୍ଲୋବାଲ ଇନିସିଏଟିଭ ନା ଆଜ୍ଞା। ତ ସ୍ମଲ ପକ୍ସ ତ ପାଣ୍ଡେମିକ ହେଇନଥିଲା ନା, କି ଚିକେନ ପକ୍ସ ପାଣ୍ଡେମିକ ହେଇନଥିଲା, ଏଠି ଆମର କୋରୋନାର ପାଣ୍ଡେମିକ ହେଇଛି, ପୁରା ସବୁତକ ଦେଶ ଏକାଠି ହେଇଛନ୍ତି। ତେଣୁ ଆମେ ଯଦି ସାଇଣ୍ଟିଫିକ କମ୍ୟୁନିଟିକୁ ଡାଉଟ କରିବା ଯେ ଆରେ ନାଇଁ, ସେଇଟା ଠିକ ସେ ସେମାନେ ଟେଷ୍ଟ କରିନାହାନ୍ତି, ଇଏ କରିନାହାନ୍ତି, ଆପଣ ମାନେ ଫର ଏକ୍ସାମ୍ପଲ ୟୁକେ ରେ MHRA ଯୋଉ ଅଛି, ସେମାନେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ, ସେମାନେ ତାଙ୍କୁ କ୍ରେଡିବିଲିଟି ସାଇନ୍ କରି ଦଉଛନ୍ତି ଯେ ଆମେ କହୁଛୁ ଯେ ଭ୍ୟାକ୍ସିନ ସେଫ୍, ଏ ଭ୍ୟାକ୍ସିନ ଆପ୍ରୁଭ। ୟୁଏସ୍ ର FDA approve କରୁଛି ଭ୍ୟାକ୍ସିନ, ଇଣ୍ଡିଆରେ ଆପ୍ରୁଭ କରୁଛି। These are all authentic, very strong organization. ସେମାନେ ଯଦି ତାଙ୍କ ସିଲ୍ ଅଫ ଆପ୍ରୁଭାଲ ଦଉଛନ୍ତି, on the basis of probability ଏଇ ଭ୍ୟାକ୍ସିନ ଆପଣଙ୍କୁ ହେଲ୍ପ କରିବ ବେଶୀ ରାଦର ଦେନ୍ not help କରିବ। ସାଇଡ ଇଫେକ୍ଟ ତ ଅନଫର୍ଚୁନେଟ କାହାକୁ ବି ହେଇପାରିବ, nobody is immune to that. କିନ୍ତୁ ଆପଣ ଏ ଭ୍ୟାକ୍ସିନ ନେଇକି ଆପଣଙ୍କର ନିଜର ଆଟଲିଷ୍ଟ ଲଭଡ ୱାନଙ୍କ ପାଇଁ ଗୋଟେ ରେସ୍ପନ୍ସିବଲ ୱେରେ ଆପଣ you can go about. So ମୁଁ କହିବି ଯେ please consider, unless you have a very good reason why you cannot take the vaccine, please consider taking the vaccine.
Okay, ଧନ୍ୟବାଦ ଡକ୍ଟର ଶୈଲେଶ ମିଶ୍ର ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଭ୍ୟାକ୍ସିନ୍ ନେବାର ଅନୁଭୂତି ମଧ୍ୟ ଆପଣଙ୍କୁ ବଖାଣିଲେ ଏବଂ କ'ଣ କ'ଣ ପାର୍ଶ୍ୱ ପ୍ରତିକ୍ରିୟା ରହୁଛି ସେ ବାବଦରେ ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବରେ ସୂଚିତ କଲେ। ତେଣୁ ଭ୍ୟାକ୍ସିନ୍ ନେବା ଗୋଟେ ବଡ଼ ବ୍ୟାପାର ନୁହେଁ। ଭ୍ୟାକ୍ସିନ୍ ନେଇକି ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଯେଉଁ ଆପଣଙ୍କ ଭିତରେ ଥିବ, ମୁଁ ଭାବୁଛି ଅନ୍ତତଃ ପକ୍ଷେ ଦୁଇ ଜଣ ଓଡ଼ିଆ ଡାକ୍ତରଙ୍କ କଥା ଶୁଣିବା ପରେ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଯାହା ଥିବ ତାର ଉତ୍ତର ଆପଣମାନେ ପାଇଯାଇଥିବେ। ଏବଂ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ, ଅନ୍ତତଃ ପକ୍ଷେ ସେଥିରେ ଯେଉଁମାନଙ୍କୁ ପ୍ରାଥମିକ ଭାବରେ ଦିଆଯିବ ସେମାନେ ସାମିଲ ହେବାର ଆବଶ୍ୟକତା ରହିଛି। ଯେହେତୁ କୋଭିଡ଼-19 ପାଇଁ ବର୍ତ୍ତମାନ ଏତେ ବଡ଼ ପ୍ୟାଣ୍ଡେମିକ୍, ତା ପାଇଁ ବିଭିନ୍ନ ଦେଶଗୁଡ଼ିକ ଏବଂ ବୈଜ୍ଞାନିକମାନେ, ଡାକ୍ତରମାନେ, ଚିକିତ୍ସକମାନେ ଯେତେବେଳେ ଚେଷ୍ଟା କରିକି ବହୁ ମାନେ କମ୍ ସମୟ ଭିତରେ ଏ ପ୍ରକାର ଭ୍ୟାକ୍ସିନ୍ ଡେଭଲପ୍ କରିଛନ୍ତି, ତେଣୁ ଅନ୍ତତଃ ପକ୍ଷେ ତାକୁ ସନ୍ଦେହ କମ୍ କରିବାର ଆବଶ୍ୟକତା ରହିଛି। ଏବଂ ପାର୍ଶ୍ୱ ପ୍ରତିକ୍ରିୟା ବାବଦରେ ମଧ୍ୟ ଯଦି ଆପଣଙ୍କ ଭିତରେ କୌଣସି ଦ୍ୱନ୍ଦ୍ୱ ଥିଲା ବା ସନ୍ଦେହ ରହିଥିଲା, ଦୁଇ ଜଣ ଓଡ଼ିଆ ଡାକ୍ତର ଅନ୍ତତଃ ପକ୍ଷେ ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚିତ କଲେ ଯେ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ଦୁଇ ଜଣ ଯାକ ସାମିଲ ହେଇଛନ୍ତି, ଜଣେ ପ୍ରଥମ ଡୋଜ୍ ନେଇଛନ୍ତି ଏବଂ ଜଣେ ଦୁଇଟି ଯାକ ଡୋଜ୍ ନେଇସାରିଲେଣି। ତେଣୁ ଅନ୍ତତଃ ପକ୍ଷେ ଟିକା ନେଲେ କେମିତି ଲାଗେ ଯେଉଁ ଶୀର୍ଷକଟି ଆମେ ରଖିଥିଲୁ, ଆପଣମାନେ ବୁଝିପାରିଥିବେ ଭଲ ଭାବେ ଯେ ଟିକା ନେବା ପରବର୍ତ୍ତୀ ଅବସ୍ଥାଟି କେଉଁଭଳି ଭାବରେ ଏବଂ କେଉଁଭଳି ଭାବରେ ଟିକା ନେବା ପାଇଁ ଆପଣମାନେ ପ୍ରସ୍ତୁତ ହେବାର ଆବଶ୍ୟକତା ରହିଛି ଏବଂ ଟିକା ନେବା ପରେ ଏମିତି ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ଏ ପ୍ରକାର କିଛି ନଜିର ଆସିନାହିଁ, ଯାହା ଦୁଇ ଜଣ ଡକ୍ଟର ଆପଣମାନଙ୍କୁ ସୂଚିତ କଲେ। ତେବେ ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।